ପୁରୁଷମାନେ ନିର୍ଯାତନା ପାଉଛନ୍ତି, ଗୋଟେ ସିଙ୍ଗର ହିସାବରେ, ପୁରୁଷ ସିଙ୍ଗର ହିସାବରେ ଆପଣ କେବେ ନିର୍ଯାତନା ପାଇଛନ୍ତି କି?
ନାଇଁ, ମାନେ ଏଇ ଯେଉଁ କୁହନ୍ତି ପେଟ୍ରିଆର୍କିଆଲ ସୋସାଇଟିରେ ମୋତେ ବିଙ୍ଗ ସିଙ୍ଗର ବା ମ୍ୟୁଜିସିଆନ୍ କିଏ ମୋତେ ମୋର ଇଜ୍ଜତକୁ ହରଣ କରିବ? କେହି କରିନାହାନ୍ତି। ତ ଆଜି ପର୍ଯ୍ୟନ୍ତ ନିର୍ଯାତନା ପାଇନି। ଆଶା କରୁଛି ସେଇ ସେମ୍ ଜିନିଷଟି କଣ୍ଟିନ୍ୟୁ କରିବ ବୋଲି। ମାନେ ମୁଁ କହୁନି ଯେ ପୁଅମାନଙ୍କୁ ବା ଝିଅମାନଙ୍କୁ କାହା ପାଇଁ ବି ନିର୍ଯାତନା ହେବାଟା ଠିକ୍ ଜିନିଷ, ଏଇଟା ଭୁଲ ଜିନିଷ। ସୋ ନିର୍ଯାତନା ଗୋଟେ ଜିନିଷ ରହିବା କଥା ହିଁ ନୁହଁ। That's what I feel. Thank you, thank. ପ୍ରଥମତଃ ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ମୋ ଭଏସ୍ ଆପଣମାନଙ୍କୁ ସମସ୍ତଙ୍କୁ ଶୁଣାଯାଉଛି। ଆମେ ଏଠି ଖୁବ୍ ସାରା ମସ୍ତି, ଖୁବ୍ ସାରା ଏନ୍ଜୟମେଣ୍ଟ କରୁଛୁ। ଦୁଇଟା ଜିନିଷ ହେଉଛି, ଆଜି ପ୍ରି ନ୍ୟୁ ଇୟର୍ ସେଲିବ୍ରେସନ୍ ସହିତ ଆମେ ଆଜି ସେଲିବ୍ରେଟ୍ କରୁଛେ ମୁଭି ଡିଅର୍ ପୁରୁଷର ଆଜି ମ୍ୟୁଜିକ୍ ଲଞ୍ଚ। ଆଶା କରୁଛି ଆପଣ ସମସ୍ତଙ୍କୁ ସବୁଗୁଡ଼ା ଗୀତ ହିଁ ଭଲ ଲାଗିବ ବୋଲି। ଯେମିତିକି ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ଗୀତ ଦେଇ ଆସୁଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟର ମ୍ୟୁଜିକ୍ ଡାଇରେକ୍ଟର ଗୌରବ। ସେ ମୋ ସାନ ଭାଇଟେ। He is doing very well in these days. ଆଶା କରୁଛି ତାଙ୍କର ଏଇ ଫିଲ୍ମରେ ମୁଁ ଯେଉଁ ଟାଇଟଲ୍ ଗୀତଟି ଗାଇଛି, ସମସ୍ତଙ୍କୁ ଭଲ ଲାଗିବ ବୋଲି। ସବୁବେଳେ ଆପଣ ମୋର ଗୋଟେ ରୋମାଣ୍ଟିକ୍ ଗୀତର ଗୋଟେ ଗୀତ ଦେଖନ୍ତି ବା ଧୀରେ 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 ଏବେ ଡ୍ୟାନ୍ସ ସମୟ ଦେଖୁଛନ୍ତି, ବଟ୍ it's ଅ ମିକ୍ସ। ମୁଁ କେବେ ବି ଗୋଟେ କ'ଣ କୁହନ୍ତି, ଗୋଟେ ଯଦି ବି ଟାଇଟଲ୍ ସଙ୍ଗ ଗାଇଥିଲି, କାଇଣ୍ଡ ଅଫ୍ ରୋମାଣ୍ଟିକ୍ ହିଁ ଗାଇଥିଲି। କିନ୍ତୁ ଏଇଥିରେ ଗୋଟେ ଡିଫରେଣ୍ଟ ଏକ୍ସପେରିମେଣ୍ଟ ଟାଇପ୍ର ଗୋଟେ ଗୀତ ହେଇଛି, ଯେଉଁଟାକି ଟାଇଟଲ୍ ସହିତ ଗୋଟେ କିଛି ଗୋଟେ ଏକ୍ସପେରିମେଣ୍ଟ ହେଇଛି ଆଉ ଗୋଟେ କଥାବସ୍ତୁ ଉପରେ ଗୋଟେ ଗୀତଟେ ହେଇଛି।
ଗୀତ ଟିକେ ଗାଇଦେବେ ଏବେ।
ଡିଅର୍ ପୁରୁଷ, ଡିଅର୍ ପୁରୁଷ, ଡିଅର୍ ପୁରୁଷ, ଡିଅର୍ ପୁରୁଷ, ଡିଅର୍ ପୁରୁଷ, ଡିଅର୍ ପୁରୁଷ। ଏ ଗୀତଟିକୁ ବହୁତ ସୁନ୍ଦର ଭାବରେ ଲେଖିଛନ୍ତି ରଞ୍ଜନ ନାୟକ ଏବଂ ଗୀତଟିକୁ ଯେମିତି କହିଲି, ମ୍ୟୁଜିକ୍ ବହୁତ ସୁନ୍ଦର ଭାବରେ କମ୍ପୋଜ କରିଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ଗୌରବ। ସୋ ଝିଲିକ ପ୍ରଡକ୍ସନ୍ ସହିତ ଆପଣ ସମସ୍ତେ ବହୁତ ଭଲ ଭଲ ଫିଲ୍ମସ୍ ଦେଖୁଛନ୍ତି, ଭଲ ଭଲ ଗୀତ ଶୁଣି ଆସୁଛନ୍ତି। So I have been with them from the beginning of the journey. So ଆଶା କରୁଛି ତାଙ୍କର ଏଇ ଜର୍ଣ୍ଣି ସହିତ ଆମର ମଧ୍ୟ ମ୍ୟୁଜିକାଲ ଜର୍ଣ୍ଣିଟି ବହୁତ ଫ୍ରୁଟଫୁଲି ଚାଲିବ ବୋଲି। Thank you.
ଫିଲ୍ମରେ ପୁରୁଷମାନେ ନିର୍ଯାତନା ପାଉଛନ୍ତି, ଗୋଟେ ସିଙ୍ଗର ହିସାବରେ, ପୁରୁଷ ସିଙ୍ଗର ହିସାବରେ ଆପଣ କେବେ ନିର୍ଯାତନା ପାଇଛନ୍ତି କି?
ନାଇଁ, ମାନେ ଏଇ ଯେଉଁ କୁହନ୍ତି ପେଟ୍ରିଆର୍କିଆଲ ସୋସାଇଟିରେ ମୋତେ ବିଙ୍ଗ ସିଙ୍ଗର ବା ମ୍ୟୁଜିସିଆନ୍ କିଏ ମୋତେ ମୋର ଇଜ୍ଜତକୁ ହରଣ କରିବ? କେହି କରିନାହାନ୍ତି। ତ ଆଜି ପର୍ଯ୍ୟନ୍ତ ନିର୍ଯାତନା ପାଇନି। ଆଶା କରୁଛି ସେଇ ସେମ୍ ଜିନିଷଟି କଣ୍ଟିନ୍ୟୁ କରିବ ବୋଲି। ମାନେ ମୁଁ କହୁନି ଯେ ପୁଅମାନଙ୍କୁ ବା ଝିଅମାନଙ୍କୁ କାହା ପାଇଁ ବି ନିର୍ଯାତନା ହେବାଟା ଠିକ୍ ଜିନିଷ, ଏଇଟା ଭୁଲ ଜିନିଷ। ସୋ ନିର୍ଯାତନା ଗୋଟେ ଜିନିଷ ରହିବା କଥା ହିଁ ନୁହଁ। That's what I feel. Thank you, thank.